ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ଆଣିଛି। ପ୍ରନ୍ ଫ୍ରାଏ ବନେଇବା। ଦେଖନ୍ତୁ ତ, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ମୁଁ 6ଟା ନେଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା, ତାପରେ ରେସିପି ଆରମ୍ଭ କରିବା। ମାନେ ଦେଖନ୍ତୁ, ଚିଙ୍ଗୁଡ଼ି ସାଇଜ୍ଟା ଦେଖନ୍ତୁ। ଏଇ ଭାବେ ବଡ଼ ବଡ଼ ଚିଙ୍ଗୁଡ଼ି ନେବେ। ଏଇ ଚିଙ୍ଗୁଡ଼ି ଫ୍ରାଏ ଆମେ ଯେଟା ବନେଇବା, ସେଟା ଆମେ ଷ୍ଟିକ୍ ଦେଇ ବନେଇବା। ତେଣୁ ଟିକେ ବଡ଼ ସାଇଜ୍ ନେଲେ ଭଲ ହେବ, ଖାଇବାକୁ ବି ଟେଷ୍ଟ ହେବ। ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବା। ବନ୍ଧୁମାନେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ମ୍ୟାରିନେଟ୍ କରିବା। ବନ୍ଧୁମାନେ ଦେଖନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଉଛି। ବନ୍ଧୁମାନେ ଦେଖନ୍ତୁ, ଧନିଆ ପତ୍ର ବଟା 1 ଟେବୁଲ୍ ସ୍ପୁନ୍। ବନ୍ଧୁମାନେ ଦେଖନ୍ତୁ, ସୋୟା ସସ୍ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ବନ୍ଧୁମାନେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଛି। ମାନେ କର୍ଣ୍ଣଫ୍ଲାୱାର ଦେବା 2 ଟେବୁଲ୍ ସ୍ପୁନ୍। ବନ୍ଧୁମାନେ, ହାଫ୍ ଲେମ୍ବୁ ଦେବା। ବନ୍ଧୁମାନେ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବା। ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ପରିମାଣ ଅନୁସାରେ ଲୁଣ ଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, ଏଇ ମସଲା ପ୍ରନ୍ ଫ୍ରାଏ ଆପଣମାନେ ଘରେ ଥିବା ଉପକରଣରେ ବି ବନେଇ ପାରିବେ। ଭଲ ଭାବରେ ମ୍ୟାରିନେଟ୍ କରିଦେବା, ତାହେଲେ ଚିଙ୍ଗୁଡ଼ି ଭିତରେ ମସଲା ଭଲ ଭାବରେ ମିଶିଯିବ, ଟେଷ୍ଟ ଭଲ ହେବ। ବନ୍ଧୁମାନେ, ଏଇ ମ୍ୟାରିନେଟ୍ କରିକି ଆମେ 10 ମିନିଟ୍ ରଖିଦେବା, ତାପରେ ଫ୍ରାଏ କରିବା। ବନ୍ଧୁମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଦେଖନ୍ତୁ, କାଠି ସାହାଯ୍ୟରେ ଭଲ ଭାବରେ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଦେଇଦେଇଛି। ଦେଖନ୍ତୁ, ମସଲା ଗୁଡ଼ିକ ମ୍ୟାରିନେଟ୍ କରି ରଖିଲେ ମସଲା ଗୁଡ଼ିକ ଭଲ ଭାବରେ ଚିଙ୍ଗୁଡ଼ି ସହିତ ମିଶିଯାଇଛି। ଦେଖନ୍ତୁ, ଟେଷ୍ଟି ଭଲ ହେବ। ଏବେ ଆମେ ଏଇ ଚିଙ୍ଗୁଡ଼ି ଗୁଡ଼ିକ ଫ୍ରାଏ କରିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି ଦେଖନ୍ତୁ, ତାୱା ବସାଇ ଦେଇଛି। ପରିମାଣ ଅନୁସାରେ ତେଲ ଦେଇଦେଇଛି। ତେଲ ଏବେ ଆମେ ଗରମ ହେବାକୁ ଦେବା। ମାନେ ତେଲ ଗରମ ହେଇଗଲାଣି। ତେଲକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମେ ଦେବା। ତିନିଟା ତିନିଟା କରି ଦେବା ଆମେ। ବନ୍ଧୁମାନେ, ଏବେ ଆମେ ଓଲଟେଇବା। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ ଏବେ ବନେଇବେ। ବନ୍ଧୁମାନେ ଦେଖନ୍ତୁ, ହେଇଗଲାଣି। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ଏବେ ପୁଣି ଥରେ ଦେଇଦେବା। ବନ୍ଧୁମାନେ, ଏବେ ଓଲଟେଇ ଦେବା। ବନ୍ଧୁମାନେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସବୁବେଳେ ମନେ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ରଖିବେ। ତାହେଲେ ଭଲ ଭାବରେ ମସଲା ଗୁଡ଼ିକ ଚିଙ୍ଗୁଡ଼ି ଦିହରେ ପଶିଯିବ, ଭଲ ଭାବରେ ଫ୍ଲେଭରଟା ଭଲ ହେବ, ଖାଇବାକୁ ଟେଷ୍ଟ ବି ଭଲ ହେବ। ହେଇଗଲାଣି, ଏବେ କାଢ଼ିଦେବା ଆମେ। ବନ୍ଧୁମାନେ ଦେଖନ୍ତୁ, କ୍ରିସ୍ପି ପ୍ରନ୍ ଫ୍ରାଏ ମୋର ରେଡ଼ି ହେଇଯାଇଛି।
ଗୋଟିଏ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଉପରଟା କେତେ କ୍ରିସ୍ପି ହେଇଛି, ମସଲା ବି ଭଲ ଭାବରେ ମିଶିଯାଇଛି, ଖୁବ୍ ସୁନ୍ଦର ହେଇଛି, ଡେଲିସିୟସ୍ ବି ହେଇଛି। ଆପଣମାନେ ଏଇଭାବେ ଘରେ ବନାନ୍ତୁ, ବାହାରକୁ ଯିବା ଖାଇବା ଦରକାର ନାହିଁ। ଘରେ ଘରର ଉପକରଣ ଦେଇ ଆପଣମାନେ ଏଇଭାବେ ବନାନ୍ତୁ, ଦେଖିବେ ଖୁବ୍ ଟେଷ୍ଟି ହେବ ଖାଇବାକୁ। ଆପଣମାନେ ଏଇଭାବେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ, ସନ୍ଧ୍ୟାବେଳେ ଚା କଫି ସହିତ ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସିବେ, ଆପଣମାନେ ଏଇଭାବେ ଗେଷ୍ଟମାନଙ୍କୁ ବନେଇକି ଦିଅନ୍ତୁ ଖାଇବାକୁ, ଗେଷ୍ଟମାନେ ଖୁସି ହେଇଯିବେ। ଆପଣମାନେ ପିଲାମାନଙ୍କୁ ଏଇଭାବେ ଖାଇବାକୁ ବନେଇକି ଦିଅନ୍ତି, ପିଲାମାନେ ବି ବହୁତ ଖୁସି ହେବେ ଖାଇବାକୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏହିପରି ନୂତନ ନୂଆ ଭିଡ଼ିଓ ପାଇବା ପାଇଁ, ରେସିପି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର, thank for watching.